ଭୁବନେଶ୍ୱରରୁ ଆସୁଥିଲା ବସ୍ ମଝି ରାସ୍ତାରେ ଲେଉଟି ପଡ଼ିଲା। କ୍ଷିପ୍ର ଗତିରେ ଆସିଲା, ପୁରା ଗୁଣ୍ଡ ହୋଇଗଲା ବସ୍ଟି। ବସ୍ ଭିତରେ ଚାପି ହୋଇ ଚିତ୍କାର କରୁଥିଲେ ଯାତ୍ରୀ। ବଞ୍ଚାଇବାକୁ ଦୌଡ଼ି ଆସିଲେ ଶହ ଶହ ସ୍ଥାନୀୟ ଲୋକେ। ହଁ ଆଜ୍ଞା, କିଛି ସମୟ ହେବ ଭୁବନେଶ୍ୱରରୁ ବାହାରିଥିଲା, ହେଲେ ଖୋର୍ଦ୍ଧା ପାଖରେ ପହଞ୍ଚିଲା ବେଳକୁ ବସ୍ଟି ମଝି ରାସ୍ତାରେ ଲେଉଟି ପଡ଼ିଲା। ଏମିତି ଲେଉଟିଛି କି ପୁରା ବସ୍ ଗୁଣ୍ଡ ହୋଇଯାଇଛି, ଚକା ବାହାରି ପଡ଼ିଛି, ସକପଚର ଭାଙ୍ଗି ଯାଇଛି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ପିତାପଲ୍ଲୀଠାରେ। ଏନ୍ଏଚ୍ରେ ଓଲଟି ପଡ଼ିଛି ବସ୍। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ହାତ ଭାଙ୍ଗି ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବସ୍ଟିର ଆଗ ପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ବସ୍ରୁ ଆଗ ଚକା ଭାଙ୍ଗିକି ବାହାରି ପଡ଼ିଛି। ଏତେ ଜୋରରେ ଆସୁଥିଲା ଯେ ବସ୍ର ସକପଚର ବି ପୁରା ଭାଙ୍ଗିକି ବସ୍ରୁ ଅଲଗା ହୋଇଯାଇଛି। ବସ୍ଟି ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। କ୍ଷିପ୍ର ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତା ଉପରେ ଗଡ଼ି ଗଡ଼ି ପଡ଼ିଲା। ଦୁର୍ଘଟଣାସ୍ଥଳରେ ଶହ ଶହ ଲୋକ ଜମା ହୋଇଛନ୍ତି। ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ମୃତାହତକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।